କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଘଟିଛି ଏକ ଅଭାବନୀୟ ଦୁର୍ଘଟଣା। ଧର୍ମଗଡ ନିକଟସ୍ଥ ନୟନ ସାଗର ନିକଟରେ ଏକ ଟାଭେରା ଓ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ଅବସ୍ଥା ଅତି ସଙ୍କଟମୟ ଅବସ୍ଥାରେ ତାଙ୍କୁ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ଏହି ଦୁର୍ଘଟଣାରେ ଟାଭେରା ଗାଡ଼ି ଚାଳକ ସେହିଠାରୁ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ବାଇକ୍ ଆରୋହୀ ଜଣକ ହେଉଛନ୍ତି ଧର୍ମଗଡ ନିକଟସ୍ଥ ପିପିଳା ଗ୍ରାମର ରଘୁନାଥ ବାଗଙ୍କ ପୁଅ ନୀଳାଚଳ ବାଗ, ଯାହାଙ୍କର ବୟସ 25 ବର୍ଷ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ ନୀଳାଚଳ ବାଗଙ୍କ ଦୁଇ ଗୋଡ଼ ଭାଙ୍ଗି ଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଡାକ୍ତରଙ୍କ ନିଗରାନୀରେ ରଖାଯାଇଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।